ଜଙ୍ଗଲର ଉପାଦେୟତା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ଓ ଜଙ୍ଗଲ ସୁରକ୍ଷା ପାଇଁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହର ନିକଟରେ ନିର୍ମାଣ ହୋଇଛି ନଗର ବନ। ଖଡ଼ିଆଳ ବନ ବିଭାଗ ପକ୍ଷରୁ 30 ହେକ୍ଟର ପରିମିତ ଜଙ୍ଗଲକୁ କରାଯାଇଛି ଆକର୍ଷଣୀୟ। ଖଡ଼ିଆଳ ବନଖଣ୍ଡ ଅଧିକାରୀଙ୍କ ଅଫିସ ନିକଟରେ ହୋଇଥିବା ନଗର ବନ ଉଦ୍ଘାଟନ ପରେ ଲାଗି ରହିଛି ଗହଳି ଚହଳି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହର ନିକଟରେ ନିର୍ମାଣ ହୋଇଛି ନଗର ବନ। ଜଙ୍ଗଲ ବିଭାଗ ପକ୍ଷରୁ 30 ହେକ୍ଟର ଜମିରେ ତିଆରି ହୋଇଥିବା ଏହି ନଗର ବନ ଲୋକାର୍ପଣ ପରେ ଜମୁଛି ଲୋକଙ୍କ ଭିଡ଼। ସବୁଜ ପରିବେଶରେ ବାଘ, ସିଂହ, ହାତୀ, ଭାଲୁ, ମାଙ୍କଡ଼, ହରିଣ, ଠେକୁଆ, ଅଜଗର ଓ ମୟୂରର ପ୍ରତିମୂର୍ତ୍ତି ଦର୍ଶକଙ୍କ ମନ ମୋହୁଛି। ସବୁଜ ଅରଣ୍ୟକୁ ଉପଭୋଗ କରିବା ପାଇଁ ନିର୍ମାଣ ହୋଇଛି ଆକର୍ଷଣୀୟ କଟେଜ ଓ ୱାଚ୍ ଟାୱାର। କୃତ୍ରିମ ଝରଣା ଓ ଜଳପ୍ରପାତର କୁଳୁକୁଳୁ ଶବ୍ଦ ବେଶ୍ ଆକର୍ଷଣୀୟ।
ସବୁ ସଙ୍ଗେ ମିଶିକି ଆଜି ନଗରବନର ଉଦ୍ଘାଟନ କଲୁ। 1 କୋଟି ଉପରେ ଟଙ୍କା ଆସିଛି। ବହୁତ ଭଲ ଭାବରେ ନଗରବନ କରାହେଇଛି। ବହୁତ ଜିନିଷ ଅଛି ଭିତରେ। ସବୁ ଖଡ଼ିଆରବାସୀକେ କହିବି, ହେଲ୍ଥକେ ଭଲ ବନାଉନ୍, ଏଠି ଆସିକି ସକାଳେ ୱାକ୍ କରୁନ୍। ଆପଣ ଲାଗି ଏଟା କରାହେଇଛି, ୟୁଜ୍ କରୁନ୍ ଭଲରେ, ଗଛ ରୋପନ୍, ଗଛକେ ବଚାଉନ୍, ଏନଭାୟରମେଣ୍ଟକେ ବଚାଉନ୍।
ବହୁତ ସୁନ୍ଦର ଭାବରେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇକରି ଆଜି ଖଡ଼ିଆଲବାସୀଙ୍କର ପାଇଁ ଗୋଟେ ନୂଆ ଯୁଗର ଷ୍ଟାର୍ଟ ହେଲା। ବହୁତ ଦିନର ଗୋଟେ ସ୍ୱପ୍ନ ଥିଲା ଯେ ଆମେ ମଧ୍ୟ ଗୋଟେ ପାର୍କର ମଜା ନେବୁ। ସେ ମଜାଟା ଆଜି ନିଶ୍ଚିତ ରୂପରେ ଖଡ଼ିଆରବାସୀ ନେବେ ଆଉ ସେଥିପାଇଁ ଫରେଷ୍ଟ ବିଭାଗର ସମସ୍ତ କର୍ମଚାରୀମାନଙ୍କୁ ମୁଁ ଧନ୍ୟବାଦ ଦେବି।
ଜଙ୍ଗଲର ଉପାଦେୟତା, ଜଙ୍ଗଲ ଓ ବନ୍ୟ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଜନସଚେତନତା ସୃଷ୍ଟି କରିବା ନଗର ବନ ନିର୍ମାଣର ଉଦ୍ଦେଶ୍ୟ। ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ରହିଛି ବିଭିନ୍ନ ଉପାଦାନ। ଏପରିକି ପିଇବା ପାଇଁ ବିଶୁଦ୍ଧ ପାନୀୟ ଜଳ, ଉଭୟ ମହିଳା ଓ ପୁରୁଷଙ୍କ ପାଇଁ ଶୌଚାଳୟ ଓ ଓପନ୍ ଜିମ୍ ମଧ୍ୟ ନିର୍ମାଣ ହୋଇଛି।
ମୁଁ ସମସ୍ତ ଖଡ଼ିଆଲବାସୀ ଆଉ ପାଖପାଖ ଅଞ୍ଚଳର ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଏହାର ଉପଯୋଗ କରନ୍ତୁ, ଏଠାକୁ ଆସନ୍ତୁ। ସେମାନଙ୍କ ପାଇଁ ହିଁ ଏ ପାର୍କଟା କରାଯାଇଛି ଆଉ ନିଜ ସ୍ୱାସ୍ଥ୍ୟକୁ ଭଲ ରଖନ୍ତୁ।
ସହରୀକରଣର ଲାଗି ଛୁଆ ପିଲାମାନେ ବନ୍ୟଜନ୍ତୁ ଦେଖବାର ଆର୍ ବିଲକୁଲ ବି ସୁବିଧା ନାଇଁ ପାଇବା। ଇ ପାର୍କର ଲାଗି ଇନ ଯଦି ବନ୍ୟଜନ୍ତୁ ରହବା, ତାହେଲେ ଛୁଆ ପିଲାମାନେ ଜାଣିପାରିବେ, ନୂଆ ଜିନିଷ ମାନେ ଦେଖିପାରିବେ, ବନ୍ୟଜନ୍ତୁ ଦେଖିପାରିବେ, ତ ବହୁତ ଲାଭ ହେବା ଏଥିରେ।
ଆମର ପରିବେଶ ଯେନ୍ତା କଲୁଷିତ ହଉଛେ, ଇ ନଗର ବନ ଲାଗି ଲୋକମାନେ ଆମର ପ୍ରକୃତି ପ୍ରତି ଆଉ ଜୀବଜନ୍ତୁ ପ୍ରତି ବହୁତ ଆକୃଷ୍ଟ ହେବେ। ଇନୁ ଯେନ୍ ବାଘ, ମୟୂର ଆଉ ପ୍ରାକୃତିକ ଝରଣା ଯେନ୍ କ୍ରିଏଟ୍ କରାହେଇଛେ, ନେଚୁରାଲି ନାଇଁ ହେଲେ ବି ଆର୍ଟିଫିସିଆଲି, ସେଟା ଆମର ଯେନ୍ ପବ୍ଲିକକେ ବହୁତ ଆକୃଷ୍ଟ କରବା, ସେମାନଙ୍କର ଜୀବଜନ୍ତୁ ପ୍ରତି ଟିକେ ଆତ୍ମୀୟତା ଭାବ ହେବା।
ଖଡ଼ିଆଳଠାରେ ବନ ବିଭାଗ ପକ୍ଷରୁ ଲୋକାର୍ପିତ ହୋଇଛି ନଗର ବନ। ନଗର ବନର ପ୍ରାକୃତିକ ସବୁଜ ବନାନୀ ପରିବେଶ ମଧ୍ୟରେ ବିଭିନ୍ନ ଜୀବଜନ୍ତୁଙ୍କ ଜୀବନ୍ତ ପ୍ରତିମୂର୍ତ୍ତି ଲୋକଙ୍କୁ ବେଶ ଆକୃଷ୍ଟ କରିବାରେ ଲାଗିଛି। ଖଡ଼ିଆଳ ନଗର ବନରୁ ଭିଡ଼ିଓଗ୍ରାଫର ମେଘନାଥ ନାୟକଙ୍କ ସହିତ କୁନୁ କର୍ମା, କଳିଙ୍ଗ ଟିଭି।